ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜାର ମାହୋଲ। ପୁଣି ବର୍ଷକ ପାଇଁ ମାଙ୍କୁ ମେଲାଣି ଦେଇଛନ୍ତି କଣ୍ଟାପଡ଼ା ଅଞ୍ଚଳର ଶ୍ରଦ୍ଧାଳୁମାନେ। ପରିକ ଅସ୍ତ୍ରଶସ୍ତ୍ର ଧରି କ୍ଷତ୍ରିୟ ସମ୍ପ୍ରଦାୟମାନେ ଶୋଭାଯାତ୍ରାରେ ଯାଉଥିଲେ ତ ଆଉ କୋଉଠି ମାଙ୍କୁ ନାଚି ନାଚି ବିଦାୟ ଦେଉଥିଲେ ଅଞ୍ଚଳବାସୀ। ସେମିତି 10 ବର୍ଷ ଧରି ଗୋବିନ୍ଦପୁରରେ ଆୟୋଜିତ ହେଉଥିବା ରାବଣ ପୋଡ଼ି ଉତ୍ସବ ମଧ୍ୟ ଥିଲା ଅନ୍ୟ ଏକ ଆକର୍ଷଣ। ସ୍ଥାନୀୟ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାମ୍ବାଦିକ, ପ୍ରଶାସନିକ ଅଧିକାରୀମାନେ। କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଗୋଟେ ମେସେଜ ଏଇଟା ହେଉଛି, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ, ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ। ଏଇ ଜିନିଷକୁ ପାଳନ କରିବା ପାଇଁ, ମନେ ପକାଇବା ପାଇଁ, ଆମ ଭିତରେ ନିଜ ଆତ୍ମଶୁଦ୍ଧି ପାଇଁ ଆମେ ଏଇଟାକୁ ପାଳନ କରୁଛେ। ଆମେ ରାବଣ ବଧର ଅର୍ଥ ଏହା। ତେଣୁ ଆଶା କରିବା ସେ ଭାବନାଟା ସବୁବେଳେ ବଜାୟ ରହିବ ଏବଂ କାଲି ପାଇଁ ଯେଉଁ ଆମେ ପ୍ରସ୍ତୁତ ହେଉଛେ, ସମସ୍ତେ ଭଲ ଭାବରେ ଉତ୍ସାହର ସହ ପାଳନ କରିବା ଏବଂ ଜୋଶ ହୋସ ଦୁଇଟାକ ମେଣ୍ଟେନ୍ କରିକି ଆମେ ଚଲେଇବା, ଏଇ ଆଶା ଭରସା ଏବଂ ଆପଣମାନଙ୍କୁ ନିବେଦନ ସହ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କାହିଁକିନା ଆମ ଗୋବିନ୍ଦପୁର ମାଟିର ଗୋଟେ ଇତିହାସ ଅଛି। ଆମେ ସବୁବେଳେ ଶାନ୍ତି ଚାହିଁଛୁ। ଏଠି ଅହିଂସା ଆନ୍ଦୋଳନ ହେଉ କି ଯେକୌଣସି ଆନ୍ଦୋଳନ ହେଉ, ଗୋବିନ୍ଦପୁର ମାଟିରୁ ଆରମ୍ଭ ହେଇଛି। ନିଶ୍ଚିତ ଭାବେ ଗୋବିନ୍ଦପୁର ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି। ଆମେ ଇତିହାସ ଦେଖିବା, ସେ ବିଷୟରେ କହିବା ନାହିଁ। ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ଗୋଟିଏ ଜିନିଷ ଆମେ ଶପଥ ନେବା, ଯାହା ସାର୍ କହିଲେ, ରାବଣ କେବେ ଖରାପ ନୁହଁ। ଗୋଟେ ଯଦି ମୁଁ ଆଉ ଗୋଟେ ମୋର ପରିଚୟ, ନାଟୁଆ ପରିଚୟ, ନାଟକ ଯଦି ଦେଖିବା, ଅଧମ, ଉତ୍ତମ, ମଧ୍ୟମ ଓ ଅଧମ ଚରିତ୍ର। ତା ଦେହରେ ରାବଣ ଚରିତ୍ର ହେଉଛି ଉତ୍ତମ ଚରିତ୍ର। କାହିଁକିନା ଯେଉଁଠି ଯୋଗୀ, ଋଷି, ମୁନି, ଦେବତାମାନଙ୍କୁ ଗ୍ରହଣ କରାଯାଏ ଯେଉଁ ଚରିତ୍ରରେ, ରାବଣକୁ ମଧ୍ୟ ସେଇ ଚରିତ୍ରରେ ଗ୍ରହଣ କରାଯାଇଛି। କାହିଁକିନା ରାବଣ ଯଦି ଅଧମ ଚରିତ୍ର ହେଇଥାନ୍ତା, ତାହେଲେ ସେତୁବନ୍ଧ ବେଳେ ସୀତାଙ୍କୁ ମାଗି ନେଇଥାନ୍ତା ଦକ୍ଷିଣା ହିସାବରେ, କିମ୍ବା ଅଶୋକବନରେ ନେଇ ସୀତାକୁ ରଖିନଥାନ୍ତା। ହରଣ କରିଥିଲା ଏଇଥିପାଇଁ, ଗୋଟେ ଭାଇର ମର୍ଯ୍ୟାଦା ନେଇ, ଯେହେତୁ ସୂର୍ପଣଖାର ନାକ ନାସାଛେଦନ ହେଇଥିଲା। ତେଣୁକରି ଛାଡ଼ନ୍ତୁ, ସେଇ ତ ରାମାୟଣ ବହୁତ କଥା। ତେଣୁକରି ଆମେ କେବଳ ଏତିକି ଶିଖିବା, ରାବଣର ଯେଉଁ ପ୍ରକୃତିଟା ହେଉଛି ରାବଣ ପ୍ରକୃତି ଖରାପ ପ୍ରକୃତି, କିନ୍ତୁ ତା ପ୍ରକୃତିଟା କେବେ ଖରାପ ନଥିଲା। ଆମେ ସେଇ ପ୍ରକୃତିକୁ ଆଜି ପୋଡ଼ିଦେବା। ଯେଉଁ ଆସୁରିକ ପ୍ରକୃତି ତାର ଥିଲା, ଆମେ ଚେଷ୍ଟା କରିବା ସମସ୍ତେ ସେ ଆସୁରିକ ପ୍ରକୃତି ଠାରୁ ଦୂରେଇ ରହି କେମିତି ଗୋଟେ ସୁସ୍ଥ ସମାଜ ଗଠନ କରିବା।
ଆତସବାଜିର ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିଥିଲେ ଶାନ୍ତି ଶୃଙ୍ଖଳାର ସହିତ। ବର୍ଷକ ପାଇଁ ମାଙ୍କୁ ଦେଇଛନ୍ତି ମେଲାଣି। ପୁଣି ଆଉ ଗୋଟିଏ ବର୍ଷ ପରେ ମା ଆସିବେ ଧରାପୃଷ୍ଠକୁ, ଆଉ ହସି ଉଠିବ ଆମ କଣ୍ଟାପଡ଼ା ଅଞ୍ଚଳ। ବ୍ୟୁରୋ ରିପୋର୍ଟ, ଆମ ଖବର.କମ୍।